ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଅଧୀନସ୍ଥ ଚୋସା ନିମଖଣ୍ଡି ପଞ୍ଚାୟତର ବିଭିନ୍ନ ଗାଁ ସିନ୍ଧବା, ବାଇଗଣବାଡ଼ି, ପ୍ରତାପୁର, ସୁଗୁବା, ବଡ଼ପଡ଼ା, ବାଦପୁର ଆଦି ଗ୍ରାମରେ ରାମନଦୀ ତଟରୁ ଜନବସତି ମୁହାଁଇଛନ୍ତି ବଣୁଆହାତିପଲ। ଯାହାକୁ ନେଇ ପଞ୍ଚାୟତର ଲୋକମାନେ ଭୟଭୀତ ହୋଇପଡ଼ିଛନ୍ତି। ରାମନଦୀର ଅପର ପାର୍ଶ୍ୱରେ ଏକ ବାଡ଼ିରେ ଆମ୍ବ, ପଣସ, କାଜୁ, କଦଳୀ, ବାଇଗଣ, ବାଦାମ, କଞ୍ଚାଲଙ୍କା ଇତ୍ୟାଦି ବିଭିନ୍ନ ପ୍ରକାର ଫଳ ସହ ପନିପରିବା ଫସଲକୁ ନଷ୍ଟ କରିଦେଇଛନ୍ତି। ବିଧିର ବିଧାନ କେ କରିବାନ ଲୋକଙ୍କ ଧନଜୀବନକୁ ସୁରକ୍ଷା ଦେବା ପାଇଁ ସରକାର ବନ ବିଭାଗ କର୍ମଚାରୀମାନଙ୍କୁ ଚାକିରି ଦେଇଥାନ୍ତି। ହେଲେ ସେହି ବନ ବିଭାଗର କର୍ମଚାରୀମାନେ ନିଜର ଦାୟିତ୍ୱ ଠିକ୍ ଭାବେ ତୁଲାଉନଥିବା ଅଭିଯୋଗ ହୋଇଛି।
ଆଜ୍ଞା, ଭାଗ୍ୟ ଖରାପ, ହାତୀ ଆସିଛନ୍ତି, ସବୁ ଦଳି ଦେଇଛନ୍ତି। ପ୍ରଶାସନକୁ କହିଲି, ଅଧିକାରୀକୁ କହିଲି, କେଉଁ କଥା ହେଲେ ମୋର କିଏ ଶୁଣିବାକୁ ନାହାନ୍ତି। ଆସିକି ପ୍ରବଳ କ୍ଷୟକ୍ଷତି କରିଦେଇ। 15 ବର୍ଷ ହେଲା ଆମ୍ବ ଗଛ ବାପା ଲଗେଇଥିଲେ, 8-10 ଲକ୍ଷ ଖର୍ଚ୍ଚ ହେଇଛି। କୌଣସି କଥା ହାତୀ ଆଇକି ସବୁ ଦଳିକି ସବୁ ନଷ୍ଟ କରିଦେଇଛନ୍ତି। 60 64 ଗଛ ଲଗେଇଥିଲୁ, ତାହିଁରୁ ବଡ଼ ବଡ଼ ଗଛ 10ଟା ଖଣ୍ଡେ ଅଛି, ଆଉ ସାନ ଗଛ ହାଇବ୍ରିଡ଼ ଗଛ ସବୁ ଭାଙ୍ଗି ଦେଇଛନ୍ତି। ହଁ, ପ୍ରଶାସନକୁ ଜଣେଇଥିଲି, ଫରେଷ୍ଟ ଡିପାର୍ଟମେଣ୍ଟକୁ ଜଣେଇଥିଲି। ସେମାନେ ହଁ ଯିବା ଦେଖିବା ଏମିତି କହି ବୁଲି ଆସିକି କିଛି ଦେଖୁନାହାନ୍ତି, କୁଆଡ଼େ କିଛି ନିଷ୍ପତ୍ତି ନେଉନାହାନ୍ତି, ସରକାରକୁ କିଛି କହୁନାହାନ୍ତି।
ଆମର ନିକଟରେ ଆମର ବହୁତ ପଣସ ଗଛ, ଆମ୍ବ ଗଛ ଆଉ ପନିପରିବା ମଧ୍ୟ କ୍ଷତି କଲେଣି। ଆଉ ଗାଁ ତଡ଼ ବାଡ଼ରେ ରହିଛନ୍ତି, ସେମାନଙ୍କୁ ପକ୍ଷରେ ଆମର ବହୁତ ଭୟ ଲାଗୁଛି। ଆଜି ପର୍ଯ୍ୟନ୍ତ ବନ ବିଭାଗ ମାନେ କୌଣସି ତା'ର ଇଏ ନେଇନାହାନ୍ତି। ଆମକୁ ଭୟ ଲାଗୁଛି। ଆଉ ନାଇଁ, ଆମ ପାଖରେ ପହଞ୍ଚି ନାହାନ୍ତି କି ଆମ ଗାଁକୁ କିଛି ଇଏ କରୁନାହାନ୍ତି। ଆମ ନିକଟରେ ରାମନଦୀ ତଟରେ ରହିଛନ୍ତି।
ବନ ବିଭାଗର କର୍ମଚାରୀମାନେ ଆଜିକୁ 2 ଦିନ ହୋଇଯାଇଥିଲେ ସୁଦ୍ଧା କୌଣସି କର୍ମଚାରୀ ସେଠାରେ ପହଞ୍ଚି ନଥିବା ଗ୍ରାମବାସୀ ଆମ କ୍ୟାମେରା ଆଗରେ କହିଛନ୍ତି।
ପଣସ ଗଛ, ଆମ୍ବ ଗଛ ଗୁଡ଼ାଏ ନଷ୍ଟ କରିଦେଲେଣି, ଆଉ ଆମେ ବହୁତ ଦୁଃଖିତ। ଆପଣଙ୍କୁ ଆମେ ଜଣାଉଛୁ ଯେ ସୁରକ୍ଷା କେମିତି ବଣବଞ୍ଜରେ ରହୁନାହାନ୍ତି ହାତୀ, ସେମାନେ ବନରେ ରହୁଥିଲେ। ବଣ ନିର୍ମଳ ହେଇଗଲା ଯେତେବେଳେ ସେମାନେ ଗାଁକୁ ଉପସ୍ଥିତ ହେଇଛନ୍ତି। ଗାଁ କେମିତି ସୁରକ୍ଷା ହେବ ବୋଲିକି ଆମେ ସମସ୍ତେ ପ୍ରଣିପାତ ହେଇକି ଆପଣମାନଙ୍କୁ କହୁଛୁ ଯେ ବଣ କେମିତି ବଣ ହେଇକି ରହୁ, ଆଉ ଆମ ଦେଶ କେମିତି ଦେଶ ହେଇକି ରହୁ, ଆଉ ହାତୀରୁ ଆମେ କେମିତି ସୁରକ୍ଷା ହେବୁ ଏତିକି। ଆଉ ଫରେଷ୍ଟ ଡିପାର୍ଟମେଣ୍ଟ ମଧ୍ୟ ସେମାନେ କ'ଣ କରୁଛନ୍ତି, ବେଳବେଳକୁ ଆସିକି କରେଣ୍ଟ କାଟି ଦେଉଛନ୍ତି, କରେଣ୍ଟ କାଟି ଦେଉଛନ୍ତି। କରେଣ୍ଟ କାଟିଦେବା ସ୍ଥଳେ ଅନ୍ଧାରରେ ଯେତିକି ହାତୀ ଆସୁଛି, ଯେଉଁ ପ୍ରକାର ପଳେଇ ଆସିଲେଣି ପାଖକୁ, ଚକୁଡ଼ି ମାରିଦେବେ। କରେଣ୍ଟ ରହିଲେ ମଧ୍ୟ ଆମେ ସୁରକ୍ଷା ହେଇପାରିବୁ। ସେଥିପାଇଁ ତାଙ୍କେ ଅତି ସଜାଗରେ ଘରେ ରହିଯାଉଛନ୍ତି। ସେ ଡିପାର୍ଟମେଣ୍ଟ ଆସିକି କୌଣସି ସଜାଗ ଦେଉନାହାନ୍ତି। ଆମେ ଆତୁର ହେଇକି ରହିଛୁ। ଆଉ
ଜଙ୍ଗଲରେ ହାତୀ ହେଉନାହାନ୍ତି, ଗ୍ରାମାଞ୍ଚଳକୁ ଆସୁଛନ୍ତି ହାତୀ, ଯାହାଫଳରେ କାହାର କଦଳୀ, କାହାର ନଡ଼ିଆ, କାହାର ଫସଲ ନଷ୍ଟ କରୁଛନ୍ତି। ଲୋକ ଚଲାବୁଲା ହେଲା ଆଡ଼ୁ ମାରିଦେବେ, ଏସବୁ ଭୟ ଆଜ୍ଞା। ଆଉ ବନ ବିଭାଗ ଆକୁ ତଦନ୍ତ କରିକି ଜଙ୍ଗଲଟାର ସୁରକ୍ଷା କରିକି ଜଙ୍ଗଲ ଭିତରେ ହାତୀ ଘୋଡ଼େଇବା କଥା। ଆମର ଏ ଭୟ, ଆଉ କ'ଣ। ଆସୁଛନ୍ତି, ଯାଉଛନ୍ତି, ଆମକୁ କିଛି ପ୍ରତିଶ୍ରୁତି ଦେଇନାହାନ୍ତି। ଭୟ ବୋଇଲେ ହାତୀ ଆଇଲେ ତ ମରିବେ ସମସ୍ତେ, ଆଉ ଜନସାଧାରଣ ମରିବେ, ଫସଲ ନଷ୍ଟ ହେବ, ଆଉ ହାତୀ ସୁରକ୍ଷା ନିହାତି ଦରକାର।
ଗୋଟେ ଛୁଆ ହାତୀଟେ ଆଉ ଗୋଟେ ବଡ଼ ହାତୀ, ଛୁଆ ଦୁଇଟା, ବଡ଼ ହାତୀଟେ, ସେ କାନ ଏମିତି ବାଡ଼େଇ ହେଉଛନ୍ତି। ତାଙ୍କୁ ଦେଖିକିରି ତୁରନ୍ତ ମୁଁ କ୍ୟାମ୍ପକୁ ପଳେଇଲି। କ୍ୟାମ୍ପ ଯେତେବେଳେ ପଳେଇଲି, କ୍ୟାମ୍ପରେ ମୋର କ'ଣ ଅଛି, ମୁଁ କହିଲି ହଉ ଦେଖିବା ଏଇଠି ରହିଲା। ଦୁଇ ମହଲା ଉପରେ ଆମେ ଦୁଇ ଜଣ ଅଛୁ, ଦୁଇ ମହଲା ଉପରେ ଯାଇକି ରହିଲୁ। ଟିକେ ଭୟଙ୍କରରେ ତଳକୁ ଆସିଲେ କୁଆଡ଼େ କାନ୍ଥି ଫାନ୍ଥି ଭାଙ୍ଗିଦେବେ। ଉପରକୁ ଗଲୁ। ଉପରେ ହେଲେ ଲାଇଟ୍ ତ ନାହିଁ, କିଛି କରିବା କେମିତି ରହିବା ହେଲେ ରାତି ସାରା ଜଗିକି ଆମେ ଡରିକିରି ଛିଡ଼ା ରହିଛୁ। ଆଉ କୁଆଡ଼େ ପଳେଇବେ, କାନ୍ଥି ଭାଙ୍ଗିଦେବେ, ଗେଟ୍ ଭାଙ୍ଗିଦେବେ, ଏମିତି ହେଲେ ଆମେ ଜଗିକି ରହିଛୁ। ସେ ଲାଇଟ୍ ମାରିଲୁ। ଲାଇଟ୍ ମାରିଲା ଗଛପତ୍ର ହେଇକିରି ସେଠି ରଡ଼ିଲେ। ରଡ଼ିଲା ବେଳକୁ 12ଟା ବେଳକୁ ଏଇ ଆମର ଯେଉଁ ଲାଇନ୍ ମ୍ୟାନ୍ ଗଲେ, ହାତୀ କେଉଁଠି ଦେଖିଛି ବୋଇଲେ। ମୁଁ କହିଲି ସେପାଟେ ଯାଆନ୍ତୁ, ହାତୀ ଦେଖିପାରିବେ ଏବେ ତୁରନ୍ତ, ଏଇପାଟେ ଯେଉଁ ଗାଡ଼ି ପିଠି ଅଛି ସେପାଟେ ଯାଆନ୍ତୁ ବୋଇଲେ। ତାଙ୍କେ ହୋ ହା କରିଦେଲୁକୁ ସେ ହାତୀ ରଡ଼ି ଗଲେ। ହାତୀ ଯେତେବେଳେ ଆବାଜ ଆସିଲା, ଆଙ୍କେ କୁଆଡ଼େ ଗଲା ମୁଁ ଆଉ କହିପାରିନି।
ଏନେଇ ବନ ବିଭାଗ କର୍ମଚାରୀଙ୍କୁ ଯୋଗାଯୋଗ କରିବା ସମ୍ଭବ ହୋଇପାରିନି। ଏନେଇ ଫୋନ୍ରେ ଯୋଗାଯୋଗ କରିବାରୁ କ'ଣ କହୁଛନ୍ତି ରେଞ୍ଜର, ଆସନ୍ତୁ ଶୁଣିବା।
ହ୍ୟାଲୋ।
ଆଜ୍ଞା ନମସ୍କାର।
ନମସ୍କାର, ହଁ କୁହନ୍ତୁ।
ସାର୍, ଆସିଥିଲି ତ ଆପଣଙ୍କୁ ଟିକେ ଦେଖା କରିବି ବୋଲି ବାହାରେ ଠିଆ ରହିଛି।
ଆଉ ମୋର ଟିକେ ଦେହ ଭଲ ନାହିଁ ତ, ମୁଁ ରେଷ୍ଟ ନେଇଯାଇଛି ହେଲା।
ଆଜ୍ଞା।
ସେ କୋଭିଡ ଟୀକା ନେଇଯାଇଛି ତ କାଲି, ମୋ ଦେହ ଟିକେ ଭଲ ନାହିଁ। ଆଉ ଥରେ କେତେବେଳେ ଆସନ୍ତୁ ହେଲା।
ନାଇଁ, ଗୋଟେ 2 ମିନିଟ୍ ଗୋଟେ ବାଇକ୍ ଟେ ଦେଇ ଦେଇଥାନ୍ତେ ଭଲ।
ନାଇଁ, ବାଇକ୍ କାହାକୁ ଦେଇ ହବ ନାହିଁ। ମୋର ଦେହ ଟିକେ ଏବେ ଅସୁସ୍ଥ ଅଛି ହେଲା, ମୁଁ ଟିକେ ସମ୍ପୂର୍ଣ୍ଣ ରେଷ୍ଟ ନେଇଛି ହେଲା।
ଆଜ୍ଞା।
ଆଉ ଥରେ କେତେବେଳେ ଆସନ୍ତୁ ହେଲା। ହଉ, ଧନ୍ୟବାଦ।
ଠିକ।
ଶୁଣିଲେ ତ କ'ଣ କହିଲେ ରେଞ୍ଜର ସାର୍? ତେବେ ଫସଲ ନଷ୍ଟ ନେଇ ରେଞ୍ଜର ବେହେରା କେବେ କ୍ଷତିପୂରଣ ପାଇବେ, ତାହା ଦେଖିବାକୁ ବାକି ରହିଲା। ଗଞ୍ଜାମ ଜିଲ୍ଲା ଚୋସା ନିମଖଣ୍ଡିରୁ ସୁଶାନ୍ତ ମଳିଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।